ହାଏ ପିଲାମାନେ, ସମସ୍ତେ କିପରି ଅଛ? ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ କ'ଣ ଆଲୋଚନା କରିବା, ଯେଉଁଠିକି ତୁମର ଆଜି 10th result ବାହାରିଲା ନାହିଁ। ପିଲାମାନେ, ଏବେ ଦେଖିବା ଯେ ହ୍ୱାଟ୍ସଆପ୍ରେ ତୁମେ କିପରି ନିଜ ନିଜର ସାର୍ଟିଫିକେଟ୍ PDF ଫର୍ମରେ ଡାଉନଲୋଡ଼ କରିପାରିବ। ମୁଁ step by step, step by step ବତେଇବି, ତୁମମାନେ ସମସ୍ତେ ଦେଖି ଦେଖି ହେତୁ ରଖିବ ଆଉ ତାକୁ ଡାଉନଲୋଡ଼ କରିନେବ। ତ ଚାଲ, ଭିଡ଼ିଓଟି ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମ ଷ୍ଟେପ୍ରେ କ'ଣ କରିବ ନା, ପ୍ରଥମେ ସମସ୍ତେ ଏଇ ପ୍ରଥମେ ନିଜ ମୋବାଇଲରେ ହ୍ୱାଟ୍ସଆପ୍ ନମ୍ବରଟିକୁ ପିଲାମାନେ ସେଭ୍ କରିବ। ଧ୍ୟାନ ଦେଲା, କ'ଣ କରିବ? ପ୍ରଥମେ ସେଭ୍ କରିଦେବ। ଏହାପରେ ହ୍ୱାଟ୍ସଆପ୍ ନମ୍ବରକୁ ଯେଉଁ ଏଇ ନମ୍ବରଟା ସେଭ୍ କଲା ପରେ ଏଇ ନମ୍ବରକୁ ଯିବ, ତୁମେ ହ୍ୱାଟ୍ସଆପ୍ ଓପେନ୍ କରିବ। ହ୍ୱାଟ୍ସଆପ୍ ଓପେନ୍ କଲା ପରେ ଏଇ ନମ୍ବରଟି ସର୍ଚ୍ଚ କରିବ। କରିକି ସେ ନମ୍ବର ଉପରେ କ୍ଲିକ୍ କଲା ପରେ ତୁମେ ସେଇଠି ହାଏ ବୋଲି ମେସେଜ୍ କରିବ ବା ପିଲାମାନେ BSE ଲେଖି ମେସେଜ୍ କରିବ। ଯେତେବେଳେ ଲେଖିଲା ପରେ କ'ଣ ହେବ ନା, ତୁମମାନଙ୍କ ପାଖକୁ ତିନିଟା ଅପସନ୍ ଆସିବ। ପ୍ରଥମେ ଆସିବ AHSC, ଆଉ ଗୋଟେ ମଧ୍ୟମା, ଆଉ ଗୋଟେ SOCSSC firstly ଆସିବ। ଏ ତିନିଟା ଭିତରୁ ତୁମେ କ'ଣ କରିବ ପିଲାମାନେ? AHSCକୁ କ୍ଲିକ୍ କରିବ। କାହାକୁ କ୍ଲିକ୍ କରିବ? ପ୍ରଥମେ ଏଇଟାକୁ କ୍ଲିକ୍ କରିବ। କଲା ପରେ କ'ଣ କରିବ? ଯେତେବେଳେ ହେଇଯିବ, 5 ନମ୍ବର ପଏଣ୍ଟରେ ଏହାପରେ ନିଜର ଦଶମ ପରୀକ୍ଷା ଦେଇଥିବା ରୋଲ୍ ନମ୍ବରକୁ ସଠିକ୍ ଭାବରେ ଦେଖିବାକୁ ପଡ଼ିବ। ତାପରେ କ'ଣ କରିବ ପିଲାମାନେ? ତୁମେ କ'ଣ କରିଛ ନା, ଦଶମ ପରୀକ୍ଷା ସମୟରେ ଗୋଟେ ଆଡ଼ମିଟ୍ କାର୍ଡ଼ ଅଛି ନା ନାହିଁ? ସେ ଆଡ଼ମିଟ୍ କାର୍ଡ଼ରେ ତୁମେ କହିଛ ନା ରୋଲ୍ ନମ୍ବର ଲେଖା ହେଇଥିବ। ସେ ରୋଲ୍ ନମ୍ବରଟି କ'ଣ ତୁମେ ସେଠି ଦେବ। କେଉଁଠି ଟାଇପିଂ କରିବ? ହ୍ୱାଟ୍ସଆପ୍ ଯାଇ ସେଠି ଅଛି, ହ୍ୱାଟ୍ସଆପ୍ରେ ଟାଇପିଂ କରିବ। ତାପରେ ପିଲାମାନେ, ହ୍ୱାଟ୍ସଆପ୍ଟି ଟାଇପିଂ କରିସାରିଲା ପରେ ସେଠି ଏଣ୍ଟ୍ରି ସରିବା ପରେ ନିଜର ଜନ୍ମ ତାରିଖ ତା ଆଡ଼ମିଟ୍ କାର୍ଡ଼ରେ ଅଛି ଦେଖିବାକୁ ହେବ। ହେଲା, ବୁଝି ପିଲାମାନେ? ରୋଲ୍ ନମ୍ବର ଥିବ, ତାପରେ ଜନ୍ମ ତାରିଖ ଥିବ, ସେଇଟା ନେଇକି ଟାଇପିଂ କରିକି ତୁମେ ଏଣ୍ଟ୍ରି କରିକି କ'ଣ କରିବ ପିଲାମାନେ? ମେସେଜ୍ ପଠାଇଦେବ। ମେସେଜ୍ କ'ଣ କରିବ? ପଠାଇଦେବ। ଏହାପରେ ମୋବାଇଲ ନମ୍ବର ଦେଇଥିବା ହେବ, ଦେବାକୁ ହେବ। ଆଉ ମୋବାଇଲ ନମ୍ବର ଦେଇସାରିଲା ପରେ ମୋବାଇଲକୁ OTP ଆସିବ। ତାପରେ ପିଲାମାନେ ମଧ୍ୟ କ'ଣ କରିବ? ତୁମେ ମୋବାଇଲ ନମ୍ବରଟି ମଧ୍ୟ ଦେବ। ତୁମ ନିଜର ଯେଉଁ ଫୋନ୍ ନମ୍ବରଟି ନଥିବ କି, ସେ ଫୋନ୍ ନମ୍ବରଟା ମଧ୍ୟ ତୁମେମାନେ ଦେବ। କ'ଣ କ'ଣ ଜଣାପଡ଼ିଲା? ପ୍ରଥମେ ଦେବ ତୁମେମାନେ ରୋଲ୍ ନମ୍ବର, ତାପରେ ଡେଟ୍ ଅଫ୍ ବାର୍ଥ, ତାପରେ ମୋବାଇଲ ନମ୍ବରଟି ଦେବ। ସେ ମୋବାଇଲ ନମ୍ବରଟି ଯେଉଁ ଦେଇଥିବ, ମାନେ ସେ ମୋବାଇଲ ନମ୍ବରକୁ ତୁମର କ'ଣ ହେବ? OTP ଆସିବ। ଆସିଲା ପରେ, OTP ଆସିବା ପରେ ତାହାକୁ ଦେଇଥିବା ଖାଲି ଜାଗାରେ ପୁରା କରି ଏଣ୍ଟ୍ରି କଲେ ସାଙ୍ଗେ ସାଙ୍ଗେ ଡିଜିଟାଲ୍ PDFଟି ଆସିଯିବ। ବୁଝିଲା ପିଲାମାନେ? OTP ଆସିବା ପରେ କ'ଣ ହେବ? ସିଏ ସେଇ ହ୍ୱାଟ୍ସଆପ୍ ମାଧ୍ୟମରେ ହିଁ ତୁମକୁ ଗୋଟେ କ'ଣ କରିବ ନା, ଗୋଟେ ଖାଲି ବକ୍ସ ଟାଇପ୍ର ଦେବ। ସେଇ ଭିତରେ କ'ଣ କରିବ? ତୁମେ ଏଣ୍ଟ୍ରି କରିଦେବ ସେ OTPଟାକୁ। ଧ୍ୟାନ ଦେଲା? ଏଣ୍ଟ୍ରି OTPଟାକୁ ଏଣ୍ଟ୍ରି କରିଦେଲା ପରେ ତୁମର କ'ଣ ହେବ ନା, ରେଜଲ୍ଟ ମାନେ PDFଟି ଡାଉନଲୋଡ଼ ହେଇଯିବ। ଯେତେବେଳେ ପିଲାମାନେ PDFଟି ଡାଉନଲୋଡ଼ ହେଇଯିବ, ଫଳାଫଳ ବାହାରିବାର ପ୍ରଥମ ସପ୍ତାହ ମଧ୍ୟ ରେଜଲ୍ଟ ଡାଉନଲୋଡ଼ ହେଇଗଲା, ହେଇଯିବ ଏଇ ଟାଇପ୍ର। ପିଲାମାନେ, ଆଉ ଗୋଟେ ସୂଚନା ମୁଁ ଦେଇଦେଉଛି। କ'ଣ ସେ ସୂଚନାଟି ହେଉଛି, ଫଳାଫଳ ବାହାରିବା ପ୍ରଥମ ସପ୍ତାହ ମଧ୍ୟରେ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ମାଗଣା ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ପରବର୍ତ୍ତୀ ସମୟରେ ଫଳାଫଳ ପାଇଁ ଆବେଦନ 500 ଟଙ୍କା ଫିସ୍ ପୈଠ କରିବାକୁ ପଡ଼ିବ। ଯଦି ପିଲାମାନେ ତୁମେ ଏଇ 7 ଦିନ ମଧ୍ୟରେ, 7 ଦିନ ମଧ୍ୟ ଯଦି ନ ଡାଉନଲୋଡ଼ କରିବ, ମାନେ ଆଜିର ଡେଟ୍ରୁ, ଆଜି କେବେ? 26 ତାରିଖ, ଇଏ 26 ମେରୁ 7 ଦିନ ଯାଏଁ ବୋଇଲେ କେବେ? 26 ହେଲେ ହେଇଗଲା ଆମର କେବେ? ଜୁନ୍ ମାସ, ଜୁନ୍ ମାସ 3 ତାରିଖ ଯାଇକି ତୁମେ ଡେଟ୍ ରହିବ ତୁମର। ସେଇ ଯେଉଁ ଡେଟ୍ ଭିତରେ ତୁମେ ଯଦି ନ ଡାଉନଲୋଡ଼ କରିବ, ତାହେଲେ ତାପରେ ଯଦି ଡାଉନଲୋଡ଼ କଲ, ତୁମ 500 ଟଙ୍କା ଫାଇନ୍ ରହିବ। ଇମ୍ପୋର୍ଟାଣ୍ଟ, ଭେରି ଭେରି ହେଲା, ହେତୁ ରଖିଦିଅ ପୁରାପୁରି, ସବୁ ସାଙ୍ଗମାନଙ୍କୁ ଜଣେଇ ଦିଅ ମଧ୍ୟ। ହେଇଗଲା ପରେ ଡାଉନଲୋଡ଼ ଡିଜିଟାଲ ସାର୍ଟିଫିକେଟ୍କୁ PDF ଫର୍ମରେ A4 ସାଇଜ୍ରେ ସମସ୍ତେ ବାହାର କରିବ। କେଉଁ ପେପରରେ? A4 ସାଇଜ୍ରେ। କେଉଁ ଟାଇପ୍ର ହେଇଥିବ ପିଲାମାନେ ସାର୍ଟିଫିକେଟ୍ ଦେଖିବାକୁ? ଏଇ ଟାଇପ୍ର ହେଇଥିବ। ସମସ୍ତେ ଦେଖିପାରୁଛ ନା ସାର୍ଟିଫିକେଟ୍ଟି? ହଁ, ଏଇ ଟାଇପ୍ର ତୁମେ କହିଦିଅ ନା ସାର୍ଟିଫିକେଟ୍ଟି ହେଇଥିବ ପିଲାମାନେ, ଯେଉଁଠିକି ତୁମ ଅନେକ ଦିନ ଅପେକ୍ଷା କରିବାକୁ ପଡ଼ିଥିଲା, ଏବେ ଗୋଟିଏ ମିନିଟ୍ରେ ତୁମେ କ'ଣ କରିବ? ଡାଉନଲୋଡ଼ କରିଦେବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କ'ଣ କର? ଭିଡ଼ିଓକୁ ଲାଇକ୍ କର। ଆଉ ଧ୍ୟାନ ରଖ ପିଲାମାନେ, ଯଦି ତୁମେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଚାହୁଁଛ ପ୍ରାକ୍ଟିକାଲି ଭାବରେ ଯେ କେମିତି କରୁ ଆମେ, ତାହେଲେ ମୋତେ କ'ଣ କର, ଆଉ ଥରେ କମେଣ୍ଟ କରିଦିଅ, ମୁଁ ସେହିପରି ଗୋଟେ ଭିଡ଼ିଓଟି ନେଇ ଆସିବି। ଯେହେତୁ ଏବେ ଟାଇମ୍ ହେଇନା, 4ଟା ପରେ ହିଁ ତୁମ ରେଜଲ୍ଟ ବାହାରିବ, 4ଟା ପରେ। ଏ ଭିଡ଼ିଓଟି ମୁଁ 4ଟା ପୂର୍ବରୁ ବନାଉଛି, ହେଲା ତ? 4ଟା ପରେ ମୁଁ ଆଉ ଗୋଟେ ଭିଡ଼ିଓଟି ବନେଇବି, ହେଲା? ସାର୍ଟିଫିକେଟ୍ ସେଇଟା ଡାଉନଲୋଡ଼ କେମିତି କରେ ମୁଁ ଦେଖେଇଦେବି ମଧ୍ୟ।